ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖୁଥିବେ ରାତିରେ ପୁରା ଏନ୍ଏଚ୍ ରେ ମୁଁ ମୋ ସହିତ ଗୋଟେ ସାନ ଭାଇ ଅଛି। ଆମେ ଆସିଛୁ, 2 ବର୍ଷର ମୋର ଆକ୍ଟିଭା ନେଇକି ଯାଉଛି ମୁଁ ଆପଣମାନଙ୍କୁ ବଢ଼ିଆ ଜାଗାକୁ ଭିଡ଼ିଓ ଦେଖିବା ପାଇଁ, ଯାହାକି ଯାଉଛି ପୁରା ଆପଣ ଜାଣିଥିବେ ମୋର ଟାର୍ଗେଟ୍ ଥିଲା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଟ୍ରାଭେଲ୍ କରିବା ପାଇଁ, ଯାହାକି ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ମୋର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ଯାହାକି ରାମେଶ୍ୱରମ ଅଛି। ଆପଣ ଜାଣିଥିବେ ରାମେଶ୍ୱରମ ଗୋଟେ ଜ୍ୟୋତିର୍ଲିଙ୍ଗ, ତା ସହିତ ଗୋଟେ ଧାମ। ତ ବହୁତ ଜଲ୍ଦି ସେଇ ଜାଗାକୁ ଯାଉଛି ଭିଡ଼ିଓ ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ବସିକି ଦେଖିବା ପାଇଁ ଚାହୁଁଛନ୍ତି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଯେଉଁ ଚାରିଧାମ ଭିତରେ ଗୋଟେ ଧାମ, ଗୋଟେ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ଚାହୁଁଛନ୍ତି, ରାମେଶ୍ୱର ସିରିଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ପେଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି। ଆଉ ଯଦି ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆରସି ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ ପୁରା ଫୁଲ୍ ଭିଡ଼ିଓ। ଆଉ ଯଦି ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଫେସବୁକ୍ରେ ଆପଣମାନଙ୍କୁ ମିଳିଯିବ, ଆରସି ଓଡ଼ିଆ ବ୍ଲଗ ପେଜ୍ରେ ଅଛି, ଆପଣ ଯାଇ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଏନ୍ଏଚ୍ ରାସ୍ତା କେତେ ସୁନ୍ଦର ଅଛି, ଯାହାକି ସୁନସାନ ରାସ୍ତା, ପାଖରେ ବସ୍ ଯାଉଛି, ଟିକେ ଜୋର ଜୋର ସାଉଣ୍ଡ ହେଉଛି, ବଢ଼ିଆ ଅଛି ଏ ପ୍ଲେସଟା। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ପେଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗରେ ଗଲେ ଆପଣମାନଙ୍କୁ ରାମେଶ୍ୱର ପୁରା ଡିଟେଲ୍ସ ଅପଡେଟ୍ ଦେବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା, ଆମକୁ 8 ଘଣ୍ଟା ଲାଗିବ ବର୍ତ୍ତମାନ ରାମେଶ୍ୱର ଯାଇ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା, ରାମେଶ୍ୱରରେ ପହଞ୍ଚିବା, ବାକି ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ ସେୟାର କରିବି ଗଲେ ରାମେଶ୍ୱରମରେ। ତ ଦେଖିବା ପାଇଁ ହେଲେ ପେଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ପୁରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ।